ପ୍ରଥମେ ଶୋଇଲେ ଏବଂ ତାପରେ ବର୍ତ୍ତମାନ ଏ ଡହଡହା ଖରାରେ ପିଚୁ ଯେତେବେଳେ ପାଚିଛି, ସେ ରାସ୍ତାରେ ବସି ଅଭିନବ ଢଙ୍ଗରେ ଆନ୍ଦୋଳନ କରୁଛନ୍ତି। ଆଇଆରବି, ଏସ୍ଓପି ଏବଂ ତା ସହିତ ଫାୟାରମ୍ୟାନ ଭଳି ଯେଉଁ ପରୀକ୍ଷା ରହିଥିଲା, ସେ ପରୀକ୍ଷାରେ ଉଭୟ ଅଣ୍ଡର ଏଜ୍ ଏବଂ ଓଭର ଏଜ୍ ପିଲାମାନଙ୍କୁ ଆଲାଉ କଲେ ସରକାର ପରୀକ୍ଷା ଦେବା ପାଇଁ। ଏବଂ ଏଇ ପିଲାମାନେ ବର୍ତ୍ତମାନ ପରୀକ୍ଷା ଦେଇ ସାରିଛନ୍ତି ଏବଂ ପରୀକ୍ଷା ଦେଇ ସାରିବା ପରେ ଯେତେବେଳେ ମେନ୍ ପରୀକ୍ଷା ହେବା ପାଇଁ ଯାଉଛି, ଠିକ୍ ସେତିକି ବେଳେ ଏଇ ଓଭର ଏଜ୍ ପିଲାମାନଙ୍କୁ ପରୀକ୍ଷା ଦେବାରୁ ବଞ୍ଚିତ କରାଗଲା, ଯାହାର ପ୍ରତିବାଦ କରି ସେମାନେ ରାଜରାସ୍ତାକୁ ଆସିଛନ୍ତି ଏବଂ ଲୋଅର ପିଏମ୍ଜିରେ ଆନ୍ଦୋଳନ କରିଛନ୍ତି। ବିଧାନସଭା ଆଗରେ ସେମାନେ ବିଧାନସଭା ଘେରାଉ କରିବା ପାଇଁ ଯାଉଛନ୍ତି। ଆଉ ଅନ୍ୟପଟେ ଆପଣ ଦେଖୁଥିବେ ଯେ ପୋଲିସ ବର୍ତ୍ତମାନ ସେମାନେ ବିଧାନସଭା ସମ୍ମୁଖକୁ ଯିବା ସମୟରେ ଅଟକ ମଧ୍ୟ ରଖିଛି ଏମାନଙ୍କୁ, କାରଣ ଏମାନେ ଏଠି ବସି ଆନ୍ଦୋଳନ କରୁଛନ୍ତି। ମୋ ସହିତ ଏମିତି ଯେଉଁ ପରୀକ୍ଷାର୍ଥୀମାନେ ଅଛନ୍ତି, ମୁଁ ସେମାନଙ୍କର କିଛି ରିଆକ୍ସନ ନେବା ପାଇଁ ଚାହିଁବି ଯେ ପ୍ରକୃତରେ ଏଭଳି ଅଭିନବ ଢଙ୍ଗରେ ଆନ୍ଦୋଳନ କରିବା ପଛରେ ଦାବି କ'ଣ, ଯେ ଆପଣମାନେ କ'ଣ ପ୍ରକୃତରେ ଏ ଯେଉଁ ଅଭିନବ ଢଙ୍ଗରେ ଆମେ ଦେଖୁଛୁ ଆନ୍ଦୋଳନ କରୁଛନ୍ତି, ଆପଣମାନଙ୍କୁ ପ୍ରଥମେ ଆଲାଉ କରାଗଲା, ଏବେ ଆପଣମାନେ କହୁଛନ୍ତି ଯେ ଆମକୁ ଓଭରେଜ କରିକି କାଟି ଦିଆଗଲା ଏବଂ ଡବଲ ବେଞ୍ଚରେ ସରକାର ଯାଇଛନ୍ତି।
ଦେଖନ୍ତୁ, ଆମେ ପ୍ରଥମ ଦେଖନ୍ତୁ, ଆମେ ତ ପ୍ରଥମତଃ ସରକାର ଆମକୁ ସିଙ୍ଗଲ ବେଞ୍ଚ ଆମକୁ ଏଲାଉ କରିଦେଇଥିଲେ ଏକ୍ଜାମ ଦେବା ପାଇଁ। ଆମେ ଏକ୍ଜାମ ଆପିୟର କଲୁ ଏଣ୍ଡ ଭଲ ମାର୍କ ମଧ୍ୟ ସିକ୍ୟୋର କଲୁ। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଯେତେବେଳେ ଫିଜିକାଲ ପାଇଁ ଆମକୁ ଏଲାଉ ନ କରିକି ଆମ ବିରୁଦ୍ଧରେ ଡବଲ ବେଞ୍ଚକୁ ଯାଇକି ଆଡଭୋକେଟ ଜେନେରାଲ କାଉଣ୍ଟର ଫାଇଲ କରିଛନ୍ତି, ତ ଆମେ ଆଡଭୋକେଟ ଜେନେରାଲଙ୍କୁ ଗୋଟେ ପ୍ରଶ୍ନ ପଚାରୁଛୁ ଯେ ଆମମାନଙ୍କୁ କାହିଁକି ଅନଫିଟ୍ ବୋଲି ଭାବୁଛନ୍ତି? କାହିଁକି ନା ଯେତେବେଳେ ଆମର ପାରାମିଲିଟାରୀ ଆର୍ମି ଆଣ୍ଡ ଅଦର ଷ୍ଟେଟରେ ଏଜ୍ ରିଲାକ୍ସେସନ ଦିଆଯାଉଛି ଏବଂ 3 ବର୍ଷ 4 ବର୍ଷରେ ଏଜ୍ ରିଲାକ୍ସେସନ ଦିଆଯାଉଛି, ଯେହେତୁ କରୋନା ପିରିୟଡ଼ ଗୋଟେ 3 ବର୍ଷର ଚାଲିଥିଲା, ତାପରେ କୌଣସି ଓଡ଼ିଶାର ରିକ୍ରୁଟମେଣ୍ଟ ପିରିୟଡିକାଲି ୱାନ୍ ଇୟରରେ ଆସୁନାହିଁ।
ଆପଣଙ୍କୁ ସିଙ୍ଗଲ ବେଞ୍ଚରେ ପ୍ରଥମେ ଆପଣ ଆଲାଉ କରାଯାଇଥିଲା ଏକ୍ଜାମ ଦେବା ପାଇଁ, କିନ୍ତୁ ସେକେଣ୍ଡ ଥର କାହିଁକି କାଟି ଦିଆଗଲା?
ସେଟା ଆଡଭୋକେଟ ଜେନେରାଲ ଆଣ୍ଡ ମୋହନ ସରକାର ହିଁ କହିପାରିବେ। ସେମାନେ କହୁଛନ୍ତି।
ଆପଣମାନେ ଆଉ ଗୋଟେ କଥା ଯେ ଅଭିନବ ଢଙ୍ଗରେ ଆପଣଙ୍କୁ ଆନ୍ଦୋଳନ କରିବା ଚିତ୍ର ଆମେ ଦେଖିଲୁ ଯେ ରାସ୍ତା ଉପରେ ଆପଣ ଇଏ ପିଚୁ ଯେତେବେଳେ ପାଚି ପୁରା ତତଲା ଖଡ଼େଇରେ ଭାଜି ହେଉଛି, ଠିକ ସେଇ ସମୟରେ ଶୋଇକିନା ଆପଣମାନେ ଆନ୍ଦୋଳନ କଲେ। ଏମିତି ଆନ୍ଦୋଳନ କରିବାର କଣ ଉଦ୍ଦେଶ୍ୟ?
ଦେଖନ୍ତୁ, ଆଜିର ଯନ୍ତ୍ରଣା ସେ ସବୁ ଯନ୍ତ୍ରଣା ତୁଳନାରେ କିଛି ନୁହଁ। ମାସ ମାସ ଧରି ପିଲାମାନେ କୋର୍ଟ ଦୌଡୁଛନ୍ତି। ଏଠି କୋଭିଡ ସମୟରେ 3 ବର୍ଷ ଧରି ନିଯୁକ୍ତି ସୁଯୋଗ ସୃଷ୍ଟି ବନ୍ଦ ରହିଲା। ସେତେବେଳେ ସରକାର କରୁଛନ୍ତି କଣ? ସାରା ଭାରତବର୍ଷର ଇଞ୍ଜିନ ଗୋଟେ ଆଡେ ଚାଲିଛି, ଓଡ଼ିଶାରେ ଇଞ୍ଜିନ ଅନ୍ୟ ଆଡେ ଚାଲିଛି। ଆମେ ବାରମ୍ବାର ସରକାରଙ୍କୁ ଦାବି କରି ଆସୁଛୁ କି ନିଯୁକ୍ତି ବୟସୀମାକୁ ବୃଦ୍ଧି କରାଯାଉ, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। 2018 ମସିହାରେ ଶେଷ ଥର ପାଇଁ ଆଇଆରବି ବାଟାଲିୟନ ପାଇଁ ପଦବୀ ବାହାରିଥିଲା। ସେତେବେଳେ ଯୋଉ ପିଲାକୁ 17 ବର୍ଷ 6 ମାସ ହେଇଥିଲା, ସେ ସର୍ବନିମ୍ନ ବୟସ ତାକୁ ହେଇନଥିଲା। ଆଜି ଯେତେବେଳେ 24 ମସିହାରେ ପୁନର୍ବାର ପୁଣି ଥରେ ବାହାରୁଛି 6 ବର୍ଷ ଗ୍ୟାପରେ, ସେତେବେଳେ ତାର ସର୍ବାଧିକ ବୟସ ସେ ଗଡ଼ି ଯାଇଛି, ତାକୁ 23 ବର୍ଷ 6 ମାସ। ଏଇଭଳି ସେ ପରୀକ୍ଷାରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ। ସେ କଣ ଅଭିଶପ୍ତ ସନ୍ତାନ ଓଡ଼ିଶାରେ? ଆମେ ସରକାରଙ୍କୁ ପ୍ରଶ୍ନ କରୁଛୁ ଏବଂ ଆଜି ଏଠି ଶୋଇକି ଦଣ୍ଡ ପ୍ରଣାମ ହେଇକି ଆମେ ସରକାରଙ୍କୁ ଗୁହାରି କରୁଥିଲୁ। ବିଧାନସଭାରେ ଯଦି କୌଣସି ଲୋକ ବାଡ଼ାବାଡ଼ି ହଉଛନ୍ତି, ବିଧାୟକମାନେ ସେଠି ମରାପିଟା ହଉଛନ୍ତି, ଓଡ଼ିଶାର କଥା ଉଠାଉନାହାନ୍ତି, ଛାତ୍ର ପ୍ରସଙ୍ଗ ଉଠାଉନାହାନ୍ତି, ଆମକୁ ବିଧାନସଭା ଛାଡ଼ିଦିଅ, ଆମେ ଭିତରେ ପଶି, ବିଧାନସଭା ଭିତରେ ପଶି ଆମ ପ୍ରସଙ୍ଗ ଉଠେଇବୁ। ନିୟମ କାହିଁ ନିୟମ ହେଇପାରିବନି? ଓଡ଼ିଶାରେ ଲୋକଙ୍କୁ ନେଇକି ସରକାର ନା ସରକାରଙ୍କୁ ନେଇ ଲୋକ? ଗଣତନ୍ତ୍ର ମାନେ କଣ? ଗଣତନ୍ତ୍ର ସଂଜ୍ଞା ବୁଝିବା ପାଇଁ ପଡିବ।
ସ୍ୱଳ୍ପତା ଦୃଷ୍ଟିରୁ ଯୋଉ ପିଲାମାନେ ଆପଣ ଦେଖୁଛନ୍ତି ଆନ୍ଦୋଳନ କରୁଛନ୍ତି, ରାଜରାସ୍ତାରେ ବସିଛନ୍ତି, ସେମାନଙ୍କର ଯୋଉ ଦାବି ସେମାନେ ଭିନ୍ନ ଢଙ୍ଗରେ କରୁଛନ୍ତି। ଏ ନେଇ ସରକାରଙ୍କ ସହିତ କିଛି ଆପଣ ଆଲୋଚନା କରିନାହାନ୍ତି? ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା କିଛି ହେଇନି?
ଗ୍ରିଭେନ୍ସ ମାଧ୍ୟମରେ ସରକାରକୁ ଆମେ ଜଣେଇଥିଲୁ। ଜଣେଇଲା ପରେ ଗ୍ରିଭେନ୍ସ ମଧ୍ୟ ଆମର ସରକାର ପାଖରେ ପହଞ୍ଚିଛି, ଆମେ ଭଲ ଭାବେ ସେ ଜାଣିଛୁ। ହାଇକୋର୍ଟ ଆମେ ଯାଇକି କେସ୍ ଫାଇଲ୍ କରିଥିଲୁ। କେସ୍ ଫାଇଲ୍ କଲା ପରେ ମଧ୍ୟ ଆମେ ସବୁ କିଛି ମାନେ ହୋମ୍ ଡିପାର୍ଟମେଣ୍ଟରେ ମଧ୍ୟ ବସିଛୁ ବୋଲି ଆମକୁ ସାନ୍ତ୍ୱନା ଦିଆଯାଇଛି। ଏଇ ବଡ଼ ବଡ଼ ଅଫିସର ମାନେ ମଧ୍ୟ ଯେତିକି ଡିପାର୍ଟମେଣ୍ଟ ଭିତରେ ଅଛନ୍ତି।
ଟିକେ ଦେଖନ୍ତୁ, ଏନେଇ ରାଜ୍ୟ ସରକାରଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଆପଣ ଦେଖୁଥିବେ ଏପଟରେ ବିଧାନସଭା ଚାଲିଛି, ଅନ୍ୟପଟେ ରାଜରାସ୍ତାରେ ଇଏ ଅଭିନବ ଢଙ୍ଗରେ ଆନ୍ଦୋଳନ କରୁଛନ୍ତି ପରୀକ୍ଷାର୍ଥୀମାନେ। ଏବଂ ପରୀକ୍ଷାର୍ଥୀମାନଙ୍କର କହିବା କଥା ହେଉଛି, ଯେତେବେଳେ ରାଜ୍ୟ ସରକାର ସେମାନଙ୍କୁ ସିଙ୍ଗଲ ବେଞ୍ଚରେ ସେମାନେ ଯାଇଥିଲେ, ସେତେବେଳେ ମଧ୍ୟ ଆଲାଉ କରାଗଲା, ଏମାନେ ପରୀକ୍ଷା ଦେଇଛନ୍ତି, ଉଭୟ ଅଣ୍ଡର ଏଜ୍ ଏବଂ ଓଭର ଏଜ୍ରେ ସେମାନେ ମଧ୍ୟ ପରୀକ୍ଷା ଦେଲେ। ଏବଂ ଯେତେବେଳେ ସେମାନେ ଫାଇନାଲ ମେରିଟ୍ ଲିଷ୍ଟକୁ ଆସିଲେ, ଅର୍ଥାତ୍ ସେମାନଙ୍କୁ ପରୀକ୍ଷାରୁ କୋଉଠି ନା କୋଉଠି ବଞ୍ଚିତ କରାଗଲା। ଏବଂ ଯେଉଁଥିପାଇଁ ଆପଣ ଦେଖୁଥିବେ ଏତେ ସଂଖ୍ୟାରେ ଏ ଯୋଉ ପରୀକ୍ଷାର୍ଥୀମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ଏଇ ଯୋଉ ତତଲା କଡ଼େଇରେ ପୁରା ସିଝି ହେଉଛି ଆଜି ଭୁବନେଶ୍ୱର, ଏବଂ ତା ଭିତରେ ବି ଲୋଅର ପିଏମଜିରେ ଆନ୍ଦୋଳନ। ଏବଂ ଅନ୍ୟପଟେ ଆପଣ ଦେଖୁଥିବେ ପୋଲିସ ଏଠି ବ୍ୟାରିକେଡ୍ କରିଛି, କୌଣସି ଛାତ୍ରଛାତ୍ରୀଙ୍କୁ ଭିତରକୁ ଯିବା ପାଇଁ ଆଲାଉ କରାଯିବ ନାହିଁ ଏବଂ କେବଳ ଯାହା ନୀତି ବା ନିର୍ଦ୍ଧାରଣ କରାଯାଇଛି ସେ ହିସାବରେ ସେମାନଙ୍କର ଦାବିପତ୍ରକୁ କେବଳ ଗ୍ରହଣ କରାଯିବ।